ହାଇ ଫ୍ରେଣ୍ଡସ୍, ଆଜି ପାର୍ଟ 4, ପାର୍ଟ 5 କ୍ଲାସ୍। ତ ଆଜିର କ୍ଲାସ୍ରେ ଗତ କ୍ଲାସ୍ରେ ଯେଉଁ ପଦ୍ଧତି ଗୁଡ଼ିକ କହିଦେଇଥିଲି ତାର ବହୁତ ଆଜି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଆର କ୍ଲାସ୍ରେ ମୁଁ କ୍ରେମର୍ସଙ୍କର ରୁଲ୍ କହିଦେଇଥିଲି, ତ ତା କ୍ୱେଶ୍ଚନ୍ କିଛି କରେଇ ନଥିଲି। ଏ କ୍ଲାସ୍ରେ କ୍ରେମରଙ୍କର କ୍ୱେଶ୍ଚନ୍ କରିବା ଏବଂ ପ୍ରତିକଳ୍ପନ ପଦ୍ଧତି ଗୁଡ଼ିକରେ କ୍ୱେଶ୍ଚନ୍ କରିବା। ତ ଚલો ଭିଡ଼ିଓକୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ କ'ଣ ଦେଇଛି? 11x plus 15y plus 23 is equal to 0, first equation, and second equation 7x minus 2y minus 20 is equal to 0। କହିଛି ସଲ୍ଭ ବାଇ ପ୍ରତିକଳ୍ପନ ପଦ୍ଧତି। ତୁମେ ଜାଣିଥିବ ପ୍ରତିକଳ୍ପନ ପଦ୍ଧତି କହିଥିଲା ମାନେ ମୁଁ ପ୍ରଥମ ଯେକୌଣସି ଗୋଟେ ଇକ୍ୱେସନକୁ ନେଇକି ପ୍ରଥମ ଇକ୍ୱେସନକୁ ମନେକର ମୁଁ ନେବି, ସେଥିରୁ ଗୋଟେ ଅଜ୍ଞାତ ରାଶିକୁ ଯେଉଁ ଗୋଟେ ପଟରେ ରଖିକି ଆଉ ସବୁକୁ ଆର ପଟକୁ ଦେଇଦେବି। ଦେନ୍ ସେଥିରୁ ମୋର ଏକ୍ସର ବା ୱାଇର ଯେକୌଣସି ଗୋଟେ ଅଜ୍ଞାତ ରାଶିର ଭ୍ୟାଲୁ ବାହାରି ସାରିଲା ପରେ ତାକୁ ମୁଁ ନେଇ କ'ଣ କରୁଥିଲି ନା ଦ୍ୱିତୀୟ ଇକ୍ୱେସନରେ ପୁଟ୍ କରୁଥିଲି। ଦ୍ୱିତୀୟ ଇକ୍ୱେସନରେ ପୁଟ୍ କରିସାରିଲା ପରେ ମୋର ୱାଇର କମ୍ପ୍ଲିଟ୍ ଭ୍ୟାଲୁ ବାହାର ହେଇଯାଉଥିଲା। ତାପରେ ମୁଁ କ'ଣ କରୁଥିଲି, ତାକୁ ନେଇକି ୱାଇର ଭ୍ୟାଲୁକୁ ନେଇକି ଯେକୌଣସି ଗୋଟେ ଇକ୍ୱେସନରେ ବା ସେଇ ଏକ୍ସ ବା ୱାଇର ଯେଉଁ ଅଜ୍ଞାତ ରାଶିର ପ୍ରଥମ ଭ୍ୟାଲୁ ବାହାର କରିଥିଲି ସେଥିରେ ନେଇ ପୁଟ୍ କରିଦେଉଥିଲି। ତ ଦେଖିବା ତ କ'ଣ କରିବା। ଫାଷ୍ଟ ପ୍ରଥମ ଗୋଟେ ଇକ୍ୱେସନକୁ ନେବା, ସେଥିରୁ ଗୋଟେ ଅଜ୍ଞାତ ରାଶିକୁ ରଖିକି ଆଉ ସବୁକୁ ଆର ପଟକୁ ଦେବା। ପ୍ରତିକଳ୍ପନ ପଦ୍ଧତି କହିଛି। ତ ମନେକର ଇଏ ଫାଷ୍ଟ ଇକ୍ୱେସନ୍ ଆଣ୍ଡ ଇଏ ମନେକର ସେକେଣ୍ଡ ଇକ୍ୱେସନ୍। ଫାଷ୍ଟ ଇକ୍ୱେସନକୁ ମନେକର ମୁଁ ନେବି, ଫାଷ୍ଟ ଇକ୍ୱେସନରୁ ଇମ୍ପ୍ଲାଏ that କ'ଣ ହେବ, ମନେକର ମୁଁ ଏକ୍ସ ଟର୍ମକୁ ରଖିବି ତ 11x is equal to minus 15y minus 23 and x is equal to minus 15y minus 23 divided by କ'ଣ ହେବ 11। This is x ର ଜେନେରାଲ ଭ୍ୟାଲୁ। ଏଇଟା ହେଉଛି କ'ଣ x ର ଜେନେରାଲ ଭ୍ୟାଲୁ। X ର ଜେନେରାଲ ଭ୍ୟାଲୁକୁ ନେଇକି ମୁଁ ସେକେଣ୍ଡ ଇକ୍ୱେସନରେ ପୁଟ୍ କରିବି। ତ ପୁଟ୍ କଲେ କ'ଣ ହେବ ଦେଖ, ଏଇଟା ହେଉଛି ସେକେଣ୍ଡ ଇକ୍ୱେସନ, କ'ଣ ହେବ 7 x ଜାଗାରେ 7 into x, x ଜାଗାରେ ମୁଁ କ'ଣ ପୁଟ୍ କରିବି minus 15y minus 23। ତ କ'ଣ ହେବ minus 15y and minus 23 divided by 11 minus 2y minus 20 is equal to 0। Complete. Then ଦେଖ ୟାକୁ ସଲ୍ଭ କରିବା, LCM 11 ହବ, LCM 11, LCM 11। Then କ'ଣ ହବ, ଏ 7 କୁ ବୋଥରେ ଗୁଣି ଦେବା, ମଲ୍ଟିପ୍ଲାଏ କରିଦେବା। ତ କ'ଣ ହେବ minus 105y minus କେତେ ହେବ minus 161 minus 22y minus 20 is equal to 0। ହେଲା minus 105y minus 161 minus 22y minus 22 0 is equal to 0। ତ ଏବେ ଦେଖ କ୍ରସ୍ ମଲ୍ଟିପ୍ଲିକେସନ କରିବା, କ'ଣ ହେବ minus 105y minus 161 minus 22y minus 220 is equal to 0। ଦେଖ 11 ଯାଇକି 0 ରେ ମଲ୍ଟିପ୍ଲାଏ ହେବ 0 ହେବ। ତ ଏବେ କ'ଣ କରିବା ଦେଖ minus 105y and minus 22y ପାଖକୁ ନେଇ ଆସିବା, କ'ଣ ହେବ minus 105y minus 22y। ଦେଖ ସଂଖ୍ୟାକୁ ସଂଖ୍ୟାକୁ minus 161 minus 220 is equal to 0। ଏବେ ଦେଖ y common ନେଇଗଲେ ଏଇ ଦୁଇଟା କ'ଣ ହେବ ଯୋଗ ହେଇଯିବ। ତ minus 127y minus 1 minus 381 is equal to କ'ଣ ହେଲା 0। ତ minus 127y is equal to ଇଏ ମାଇନସ୍ ଅଛି ଆର ପଟୁ ଗଲେ କ'ଣ ହେବ 381 and y is equal to 381। ଦେଖ ଇଏ ଏପଟେ minus 127 କ'ଣ ଗୁଣ ନେଇକି ଅଛି, ଆର ପଟୁ ଗଲେ କ'ଣ ହେବ ଡିଭାଇଡ୍ ହେଇଯିବ, ତ minus 127। ଏବେ ଦେଖ 3 ଦ୍ୱାରା ୟାକୁ କାଟି ହେବ, 3 ଦ୍ୱାରା କାଟିଲେ କ'ଣ ହେବ ଦେଖ 3 ଦ୍ୱାରା ନୁହେଁ, 3 ଦ୍ୱାରା ଉପରଟି କାଟି ହେବ କିନ୍ତୁ ତଳଟି କାଟି ହେବ ନାହିଁ। 3 4 12 ଆସିଗଲା ପରେ ଆଉ ତୁମେ କାଟିପାରିବ ନାହିଁ। ତ ଏମିତି ଥାଉ, ଯେତେବେଳେ ବି ତୁମକୁ କାଟି ହେବନି ଏମିତି ରଖିଦେବ, ଜେନେରାଲ ଏମିତି ରଖିଦେବ, କିଛି ଭୁଲ ହେବନି। ତ ମାଇନସ୍ ୱାଇର କେତେ ଭ୍ୟାଲୁ ବାହାରିଲା, complete value minus 381 divided by minus 127। ବୁଝିହେଲା?
ଏବେ y ର କମ୍ପ୍ଲିଟ୍ ଭ୍ୟାଲୁ ବାହାର କରିସାରିଲା ପରେ ୟାକୁ ନେଇକି ମୁଁ ଏଇ x ରେ ଏଥିରେ ବି ପୁଟ୍ କରିପାରିବି ବା ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିପାରିବି। ତ y ର ଭ୍ୟାଲୁ ନେଇକି ମୁଁ ଯଦି ଏଠି ପୁଟ୍ କରୁଛି ତ କ'ଣ ହେବ ଦେଖ, y ର value put the value of y in ଏଟା ମନେକର 3 equation 3, in equation 3। ଦେଖ y ର ଭ୍ୟାଲୁକୁ ନେଇକି ମୁଁ ଇକ୍ୱେସନ 3 ରେ ପୁଟ୍ କରିବି ତ କ'ଣ ହେବ? X is equal to minus 15 into y, y ଜାଗାରେ କେତିକି 381 divided by minus 127। ଏବେ ଦେଖ minus 23 divided by 11। ଏବେ ୟାକୁ ସଲ୍ଭ କରିବା, ସଲ୍ଭ କଲେ କ'ଣ ହେବ? X is equal to ଇଏ ମାଇନସ୍ ମାଇନସ୍ ଦେଖ କ୍ୟାନସଲ୍ ହେଇଯିବ, 15 ୟା ସହିତ ଗୁଣିବ, 15 ୟା ସହିତ ଗୁଣି ସାରିଲା ପରେ କ'ଣ ହେବ ନା 381 into 15 minus 23 divided by 127 into ଏଇ 11 ଉପରକୁ ଉଠିଗଲେ କ'ଣ ହେବ? 127 ସହିତ ଗୁଣନ ହେଇଯିବ। ତ x ର ଏଇଟା ହେଉଛି ତାର କିସ କମ୍ପ୍ଲିଟ୍ ଭ୍ୟାଲୁ। ତୁମେ ୟାକୁ ଗୁଣନ କରିକି ସଲ୍ଭ କରିବ, ଗୁଣନ କରିବ, ମାଇନସ୍ କରିବ, ସଲ୍ଭ କରିବ। ଓକେ, y ର ଭ୍ୟାଲୁ ବାହାରିଲା ଆଣ୍ଡ x ର ଭ୍ୟାଲୁ ବାହାରିଲା, ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ କ'ଣ କହିଛି? X plus y minus a is equal to 0, A equation 1, and second equation ax plus by minus b square is equal to 0, ଇଏ ସେକେଣ୍ଡ ଇକ୍ୱେସନ। ତ ଦୁଇଟା ଇକ୍ୱେସନ ଦେଇଛି, କହିଛି ସଲ୍ଭ ବାଇ ପ୍ରତିକଳ୍ପନ ପଦ୍ଧତି, ପ୍ରତିକଳ୍ପନ ପଦ୍ଧତି ସାହାଯ୍ୟରେ ଆମକୁ ସଲ୍ଭ କରିବା ପାଇଁ କହିଛି। ତ ପ୍ରଥମ ଗୋଟେ ଇକ୍ୱେସନକୁ ନେବା, x is equal to ଆର ପଟୁ ଦେବା minus y plus a, this is our x ର ଜେନେରାଲ ଭ୍ୟାଲୁ। ଦେନ୍ ୟାକୁ ନେଇକି ସେକେଣ୍ଡ ଇକ୍ୱେସନରେ ପୁଟ୍ କରିବା, କ'ଣ ହେବ? A into x ଜାଗାରେ କ'ଣ ହେବ? Minus y plus a, minus y plus a plus by minus b square is equal to 0, imply that minus ay plus a square plus by minus b square is equal to 0, imply that କ'ଣ ହେବ? Minus ay plus by ପାଖକୁ ନେଇ ଆସିବା, minus ay plus by plus a square minus b square is equal to 0। Then ଦେଖ minus ay plus by ସଂଖ୍ୟା ଥିଲାବେଳେ ଆମେ ଡାଇରେକ୍ଟ କରିଦେଉଥିଲେ, କିନ୍ତୁ ଏଠି କିଛି କରିହେବନି, ତେଣୁ କ'ଣ କରିବେ ଏଠି y କୁ କମନ୍ ନେଇଯିବ, ଦୁଇଟାରୁ ବୋଥରୁ y କୁ କମନ୍ ନେଇଯିବ। Y common ଗଲେ କ'ଣ ହେବ? Minus a plus b plus a square minus b square is equal to 0, ବୁଝିହେଲା? ଏବେ ଦେଖ y ଏଠି କ'ଣ ହେବ? B minus a plus a square minus b square କୁ ଲେଖି ହେବ a plus b into a minus b, କିନ୍ତୁ କରିବା କିଛି ଦରକାର ନାହିଁ, ତୁମେ ଏଇଟାକୁ ଆର ପଟକୁ ଦେଇଯାଅ, ଆର ପଟକୁ ନେଇଗଲେ ଇଏ ପ୍ଲସ୍ ହେଇଯିବ, b square a plus ଅଛି, ଆର ପଟକୁ ଗଲେ କ'ଣ ମାଇନସ୍ ହେଇଯିବ, b square minus a square, b square minus a square କୁ ଲେଖିଦେଇ ହେବ b plus a into b minus a, b square minus a square କୁ ଲେଖିଦେଇ ହେବ b plus a into b minus a, ବୁଝିହେଲା? B plus a into b minus a। ଏବେ ଦେଖ ଏଠି y into b minus a is equal to b plus a into b minus a, ଏଇ ଦୁଇଟା ଦେଖ y into b minus a and ଦେଖ b plus a into b minus a। ଏବେ ଦେଖ ଏଇଟା କ୍ୟାନସେଲ ହେଇଯିବ, ହବ ନା ନାହିଁ? ଦେନ୍ ଦେଖ y is equal to କ'ଣ ହେଲା? B plus a, y ର ଭ୍ୟାଲୁ କେତେ ବାହାରିଲା? B plus a। Y ର ଭ୍ୟାଲୁ ବାହାର ହେଇସାରିଲା ପରେ ଏଇଟା this is our complete y ର ଭ୍ୟାଲୁ। Y ର ଭ୍ୟାଲୁକୁ ନେଇକି ଏବେ କ'ଣ କରିବା? ଏଇଟା ମନେକର ଇକ୍ୱେସନ୍ 3 ଏଠି ପୁଟ୍ କଲେ ହବ ବା ଏଠି ଯେଠି କରିପାର, ଏଠି ମୋ ସୁବିଧା ହବ, ଏଠି ନେଇ ପୁଟ୍ କରିବା। ତ କ'ଣ ହେବ? Put the value of y in equation 3। ତ କ'ଣ ହେବ ଦେଖ x is equal to minus y plus a, minus y ଜାଗାର b plus a, ତ minus of b plus a plus a। ଏବେ ଦେଖ ମାଇନସ୍ ଭିତରକୁ ଗଲେ କ'ଣ ହେବ? Minus b minus a plus a, ଦେଖ minus a plus a cancel, ତ ଆନ୍ସର କ'ଣ? Minus b. X is equal to କେତେ ହେଲା? Minus b. X is equal to minus b and y is equal to b plus a. ସରିଲା। Then next question. Question କହିଛି କ'ଣ? Root 2x plus root 3y is equal to 0, first equation, and second equation ଦେଇଛି root 5x plus root 2y is equal to 0. ଇଏ second equation. କହିଛି solve by ଅପସାରଣ ପଦ୍ଧତି। Solve by ଅପସାରଣ ପଦ୍ଧତି। କହିଛି ଅପସାରଣ ପଦ୍ଧତି ସାହାଯ୍ୟରେ ସମାଧାନ କର। ଦେଖ, କ୍ୱେଶ୍ଚନ କ'ଣ ଦେଇଛି? Root 2 into x plus root 3 into y is equal to 0 and second equation ଦେଇଛି root 5 into x plus root 2 into y is equal to 0. ଇଏ ସେକେଣ୍ଡ ଇକ୍ୱେସନ୍। କହିଛି ଅପସାରଣ ପଦ୍ଧତିରେ ସମାଧାନ କର। ପ୍ରଥମ ମୁଁ କହିଦେଇଥିଲି, ଅପସାରଣ ପଦ୍ଧତି ଯେହେତୁ କହିଛି, ପ୍ରଥମ ଇକ୍ୱେସନ୍ ଦୁଇଟିକୁ ତୁମେ ଜେନେରାଲ ତଳକୁ ତଳ ଲେଖିଦେବ, ଦେନ୍ ଲାଇନ୍ ଗୋଟେ ଡ୍ର କରିବ। ତ କ'ଣ ହେବ? Root 2 x plus root 3 y is equal to 0, equation 1. Second equation କୁ ତା ତଳକୁ ଲେଖିବ root 5 x plus root 2 y is equal to 0. ଇଏ ସେକେଣ୍ଡ ଇକ୍ୱେସନ୍। ଏବେ ଲାଇନ୍ ଡ୍ର କରିବା। ଦେଖ, ମୁଁ କହିଥିଲି ଅପସାରଣ ପଦ୍ଧତି ଯେହେତୁ କହିଛି, ଯେକୌଣସି x ର ସହଗ ବା y ର ସହଗକୁ ବୋଥ୍ ଇକ୍ୱେସନରେ ମୋତେ ସମାନ କରିବାର ଅଛି। ତ ଦେଖ, ଏଠି ମୁଁ ଯଦି ଗୋଟେ ରୁଟ୍ ଟୁ ମଲ୍ଟିପ୍ଲାଏ କରିଦେଉଛି, ତ y ଜାଗାରେ ମୋର କ'ଣ ହେବ? Root 2 into root 3 କେତେ? Root 6. And ଦ୍ୱିତୀୟ ଇକ୍ୱେସନରେ ମୁଁ ଯଦି ରୁଟ୍ ଫାଇଭ୍ ଇଣ୍ଟୁ କରିଦେଉଛି, ତ କ'ଣ ହେବ? ଦେଖ, root 5 into root 2, y ଜାଗାରେ କ'ଣ ହେବ? ରୁଟ୍ ଫାଇଭ୍ ଇଣ୍ଟୁ ରୁଟ୍ ଟୁ କେତେ? ରୁଟ୍ 10। କିନ୍ତୁ ମୋର ହେଉନାହିଁ, ତ ଏଠି ମୋତେ କେତେ ମଲ୍ଟିପ୍ଲାଏ କରତେ ହେବ? ରୁଟ୍ ଥ୍ରୀ ମଲ୍ଟିପ୍ଲାଏ କରିବି। ରୁଟ୍ ଥ୍ରୀ ମଲ୍ଟିପ୍ଲାଏ କଲେ root 3 into root 2 root 6. ଇଏ ଉପର ଇକ୍ୱେସନରେ root 2 into root 3 root 6, complete. ଏବେ ଦେଖ, ୟାକୁ ମଲ୍ଟିପ୍ଲାଏ କରିବା ତ କ'ଣ ହେବ? Root 2 into root 2 2, 2 x plus root 6 y is equal to 0, equation 1. Then root 3 ଗୁଣିବ, root 3 into root 5 ତ କେତେ ହେବ? Root 15 x plus root 6 y is equal to 0. ଏବେ ଦେଖ, ଦୁଇଟା ଇକ୍ୱେସନକୁ ତୁମେ ଯଦି ମାଇନସ୍ କରିଦେଉଛ ବା ବିୟୋଗ କରିଦେଉଛ, କ'ଣ ହେବ? ଇଏ ମାଇନସ୍, ଇଏ minus, plus into minus cancel, plus root 6 y minus root 6 y cancel, 0. ତ ରହିଲା କ'ଣ? 2 x minus root 15 x is equal to 0. Imply that କ'ଣ ହେବ? X common ନେଇଯିବା। X common ନେଇଗଲେ କ'ଣ ହେବ? 2 minus root 15 is equal to 0. Imply that x is equal to କ'ଣ ହେବ? ଇଏ ଗୁଣନ ହେଇକି ଅଛି x ସହିତ, ଆର ପଟକୁ ଗଲେ 0 ସହିତ ଡିଭାଇଡ୍ ହେଇଯିବ। 0 ସହିତ ଯିଏ ଡିଭାଇଡ୍ କରିବ ତା ଭ୍ୟାଲୁ କେତେ? 0। ତ କ'ଣ ହେବ? 0। X ର ଭ୍ୟାଲୁ କେତେ? 0। ଏବେ x ର ଭ୍ୟାଲୁକୁ ନେଇକି ତୁମେ ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କର। X ର ଭ୍ୟାଲୁକୁ ନେଇକି ମୁଁ ମନେକର ଫାର୍ଷ୍ଟ ଇକ୍ୱେସନରେ ପୁଟ୍ କଲି, ତ ଲେଖିବି କ'ଣ? Put the value of x in equation 1. Put the value of x in equation 1. ତ କ'ଣ ହେବ? Root 2 into x ଜାଗାରେ 0, root 2 into 0, root 2 into 0 plus root 3 into y, root 3 into y is equal to 0. ଏବେ ଦେଖ, root 2 into 0 0, ତ root 3 y is equal to 0. Now y is equal to କେତେ ହେବ? 0. Y is equal to 0 and x is equal to 0. ବୁଝିହେଲା? Then next question. Next question କ'ଣ କହିଛି? 4x 0.4x minus 1.5y is equal to 6.5, equation 1, and second equation କହିଛି 0.3x plus 0.2y is equal to 0.9। ଦେଖ, 0.4x minus 1.5y is equal to 6.5, ये first equation, and second equation 0.3x plus 0.2y is equal to 0.9। କ'ଣ କହିଛି ନା ଅପସାରଣ ପଦ୍ଧତିର ସମାଧାନ କର। କହିଛି କ'ଣ? ଅପସାରଣ ପଦ୍ଧତିରେ ସମାଧାନ କର। ତ ଦେଖ, ଯେହେତୁ ଅପସାରଣ ପଦ୍ଧତି କହିଛି, ଦୁଇଟା ଇକ୍ୱେସନକୁ ତଳକୁ ତଳ ଲେଖିବା। କ'ଣ ହେବ ଦେଖ, 0.4x minus 1.5y is equal to 6.5, equation 1। Second equation 0.3x plus 0.2y is equal to 0.9, equation 2। ଏବେ ଦେଖ, ସମାନ କରିବାକୁ ହେବ ଗୋଟେ ଯେକୌଣସି। ତ କ'ଣ କରିବି? 0.4 ମାନେ 4/10, ଏଟା କେତେ? 3/10। ଯଦି ମୁଁ x କୁ ସମାନ କରୁଛି ତ କ'ଣ ହେବ ଦେଖ, ଏଠି ମୁଁ ଗୋଟେ 3 ମଲ୍ଟିପ୍ଲାଏ କରିଦେବି ତ କ'ଣ ହେବ? 4/10 ଗୁଣନ 3 ହେଇଗଲେ 12/10।
ଏ ଛୁଆ, ଟିକେ ରୁହ ତ 5 ମିନିଟ୍। ୟାଙ୍କ କିଏ କାହିଁକି?
ଦେଖ ତ ଏଠି ଯଦି ମୁଁ 3 ମଲ୍ଟିପ୍ଲାଏ କରୁଛି x ଜାଗାରେ 4/10, 0.4 ତ 4/10, 4/10ରେ 3 ମଲ୍ଟିପ୍ଲାଏ ହେଇଗଲେ 12/10 ମାନେ 1.2। ଏଠି ମୁଁ ଯଦି ଗୋଟେ 4 ମଲ୍ଟିପ୍ଲାଏ କରୁଛି କେତେ ହେବ? 0.3 ମାନେ 3/10, 3/10 ଗୁଣନ 4 କେତେ? 12/10। ସମାନ ହେଉଛି, ବୁଝିହେଲା? କେମିତି ସମାନ ହେଉଛି ବୁଝିହେଲା? ତ ଏଠି ମୁଁ 3 ମଲ୍ଟିପ୍ଲାଏ କରିବି, ଏଠି 4 ମଲ୍ଟିପ୍ଲାଏ କରିବି, ଦେନ୍ କ'ଣ ହେବ? 1.2x minus ଏଇଟା କେତେ ହେବ? 4.5y is equal to 195, ତ କେତେ ହେବ? 19.5। ଏଟା କ'ଣ ହେବ? ଇଏ ଇକ୍ୱେସନ୍ 1। ଏଟା କ'ଣ ହେବ ଦେଖ, 4 ମଲ୍ଟିପ୍ଲାଏ ହେବ 1.2x plus କେତେ ହେବ? 0.8y is equal to 3.6, equation 2। Line draw. ଏବେ ଦେଖ, ମାଇନସ୍ କରିଦେବା। ମାଇନସ୍ କଲେ କ'ଣ ହେବ? ଇଏ cancel, 1.2x minus 1.2x cancel ହେଇଗଲା। ଏବେ ଦେଖ, ଇଏ minus 4.5y minus 0.8, ତ କ'ଣ ହେବ? Minus 4.5y minus 0.8y is equal to 19.5 minus 3.6। Okay, ଏବେ ଦେଖ, y common ନେଇଯିବା, କ'ଣ ହେବ? Minus 4.5 minus 0.8 is equal to, ଏଟାକୁ ଦେଖ କେମିତି ସଲ୍ଭ କରିବା। ଲସ୍ ୟାକୁ ଆମେ ଭଗ୍ନାଂଶ ନେଇଯିବା, 10 minus 36 by 10 is equal to, ଦେଖ 10 ହେଲା ଲସ୍ LCM 10, ତ 195 minus 36। Okay, ଏବେ ଦେଖ ୟାକୁ ବି ସଲ୍ଭ କରିବା, y minus 45 by 10 minus 8 by 10, okay, is equal to, ଏବେ ଦେଖ 1 8, ଏଇଟା କ'ଣ ହେବ? 189 ହେବ ନା ନାହିଁ? ଦେଖ, ସରି, ତ କେତେ ହେଉଛି? 159 by 10। ୟାକୁ ସଲ୍ଭ କଲେ, ଏବେ ଦେଖ ୟାକୁ ସଲ୍ଭ କରିବା, y into LCM 10 କ'ଣ ହେବ? Minus 45 minus 8, ତ କେତେ ହେବ? Minus 53 is equal to 159 by 10। ବୁଝିହେଲା? ତ y is equal to, ଦେଖ ଏଠି 10 10 କ୍ୟାନସେଲ୍ ହେଇଯିବ, ତଳେ ତଳେ କ୍ୟାନସେଲ୍ ହେଇଯିବ, ଆର ପଟେ ଅଛି, ତ ଇଏ ଯାଇକି କ'ଣ ହେବ? ଡିଭାଇଡ୍ ହେଇଯିବ। ଡିଭାଇଡ୍ ହେଲେ 10 ବାଇ ମାଇନସ୍, ତାହେଲେ ୟା ତାହେଲେ କ'ଣ ହେବ? 159 divided by minus 53। This is କ'ଣ y ର ଭ୍ୟାଲୁ। ଏଇଟା କ'ଣ y ର ଭ୍ୟାଲୁ। ଏଇଟା ବାହାରିଲା କ'ଣ y ର ଭ୍ୟାଲୁ। Y ର ଭ୍ୟାଲୁ ବାହାର କରିସାରିଲା ପରେ ଏ ଭ୍ୟାଲୁକୁ ନେଇକି ଯେକୌଣସି ଗୋଟେ ଇକ୍ୱେସନରେ ତୁମେ ପୁଟ୍ କର, ଯେକୌଣସି ଗୋଟେ ଇକ୍ୱେସନ୍। ମନେକର ମୁଁ ଏଇ ଇକ୍ୱେସନରେ ପୁଟ୍ କରୁଛି, ଫାର୍ଷ୍ଟ ଇକ୍ୱେସନରେ, ତ କ'ଣ ହେବ? 0.4x minus 1.5 y ଜାଗାରେ କେତେ ନେମି?
159 divided by minus 53। ତ କ'ଣ 159 divided by minus 53 is equal to କ'ଣ ହେଉଛି? 6.5 is equal to 6.5। ଦେଖ 0.4x minus, ଦେଖ ଏବେ କ'ଣ ହେବ, 1.5ଟା ଉପରେ ଗୁଣନ ହେଇଯିବ, ତ 1.5 ମାନେ 15 ବାଇ 10, ଇଏ କେତେ 159 divided by minus 53। ଦେଖ ମାଇନସ୍ ଇଏ ମାଇନସ୍ ପ୍ଲସ୍, ତ ଏବେ ଦେଖ 10ଟା ତଳେ ମଲ୍ଟିପ୍ଲାଏ ହେବ, 15 ଉପରେ ମଲ୍ଟିପ୍ଲାଏ ହେବ, is equal to 65 ବାଇ 10। ଏବେ ତୁମେ କ'ଣ କରିବ, 0.4x is equal to ସବୁ ଆର ପଟେ ନେଇଯାଅ, 65 by 10 minus 15 into 159 divided by 10 into 53। ଏବେ ଦେଖ x is equal to ଏତିକ divided by 0.4, ତ କ'ଣ ହେବ 65 by 10 minus 15 into 159 divided by 53 divided by 0.4। ବୁଝିହେଲା? ତ ୟାକୁ ତୁମେ ନିଜେ ସଲ୍ଭ କରିବ, ୟାକୁ କ'ଣ କରିବ, ନିଜେ ସଲ୍ଭ କରିବ, ମାନେ ଏଠି ଲସାଗୁ ନେଇକି ତୁମେ ନିଜେ ସଲ୍ଭ କରିବ, ବାହାରି ହେଇଯିବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ କହିଛି ନା x plus by is equal to 0, a first equation and second equation y x plus y minus c is equal to 0, where a plus b not equal to 0। ଦେଖ କହିଛି ସଲ୍ଭ ବାଇ ଅପସାରଣ ପଦ୍ଧତି, ସେମିତି ଦୁଇଟା ଇକ୍ୱେସନକୁ ତୁମେ ତଳକୁ ତଳ ଲେଖିଦେବ, ଲାଇନ୍ ଡ୍ର କରିବ, ସଲ୍ଭ କରିବ, କ'ଣ ହେବ x plus by is equal to 0, equation 1। Second equation ତଳକୁ ଲେଖିବା x plus y minus c is equal to 0, ଏଇଟା ଆର ପଟକୁ ନେଇଗଲେ କ'ଣ ହେବ ପ୍ଲସ୍ ସି, ଇଏ ଇକ୍ୱେସନ୍ 2। ନାଉ ଦେଖ ଏଠି ax ଅଛି ଉପର ଇକ୍ୱେସନରେ, ଏଠି x ଅଛି, ଏଠି by ଅଛି, ଏଠି y ଅଛି। ତ ଦେଖ ଯେକୌଣସି ତୁମେ ଇଜିଲି ସଲ୍ଭ କରିପାରିବ। ଏଇ ତଳ ଇକ୍ୱେସନ ତୁମେ ଯଦି ଖାଲି ଗୋଟେ a multiply କରିଦେଉଛ କ'ଣ ହେଉଛି ax ହେଇଯିବ। ତ ax plus by is equal to 0, equation 1। Second equation x plus ay is equal to sc, equation 2। ଏବେ ଲାଇନ୍ ଡ୍ର କର, ଏବେ ଦେଖ ମାଇନସ୍ କର, cancel, ax minus x cancel, by minus ay, by minus ay is equal to 0 minus ac, ତ minus ac। ଏବେ ଦେଖ y common ନେଇଗଲେ b minus a is equal to minus ac, imply that କ'ଣ ହେବ y is equal to minus ac divided by b minus a। ବୁଝିହେଲା? ତ y ର କମ୍ପ୍ଲିଟ ଭ୍ୟାଲୁ କେତେ ହେଲା minus ac divided by b minus a। ବୁଝିହେଲା? ଏବେ y ର ଭ୍ୟାଲୁକୁ ନେଇକି ତୁମେ ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କର। ମନେକର ମୁଁ ସେକେଣ୍ଡ ଇକ୍ୱେସନରେ ପୁଟ୍ କରିବି, ତ କ'ଣ ହେବ x plus y minus c is equal to 0, imply that y ଜାଗାରେ ଭ୍ୟାଲୁ ପୁଟ୍ କରିବି x minus sc divided by b minus a। ଦେଖ y ର ଭ୍ୟାଲୁକୁ ନେଇକି ମୁଁ y ଜାଗାରେ ପୁଟ୍ କଲି ସେକେଣ୍ଡ ଇକ୍ୱେସନ, ଫାର୍ଷ୍ଟ ହଁ ସେକେଣ୍ଡ ଇକ୍ୱେସନରେ minus c is equal to 0। Now ଲସାଗୁ କେତେ ହେବ LCM b minus a, ଏବେ କ'ଣ ହେବ x into b minus a minus sc minus c into b minus a is equal to 0। ଦେଖ ବୁଝିହେଲା? ଏବେ ଦେଖ ଏଇଟା 0ଟା କ୍ରସ୍ ମଲ୍ଟିପ୍ଲିକେସନ ହେଇଯିବ 0ରେ, b minus ଏଟା କ'ଣ ହେବ x into b minus a minus sc minus c into b minus a is equal to 0। ବୁଝିହେଲା? Is equal to କ'ଣ ହେଲା 0। ଏବେ ଦେଖ x into b minus a କୁ ରଖିଦିଅ, ଏବେ ୟାକୁ ସଲ୍ଭ କର ମାଇନସ୍ sc, ଏ ଦେଖ c multiply ହେଉନି minus bc minus minus plus sc is equal to 0। Okay, ଦେଖ minus sc plus sc cancel। ଏବେ ଦେଖ x into b minus a minus bc is equal to 0, imply that ଦେଖ X into b minus a, ଏଇଟାକୁ ପ୍ରଥମ ଆର ପଟକୁ ନେଇଯିବା। X into b minus a is equal to BC or imply that x is equal to କ'ଣ ହେବ? BC divided by b minus a। ବୁଝିହେଲା? BC divided by b minus a। Next question ଦେଖିବା। Now again ଗୋଟେ କ୍ୱେଶ୍ଚନ କ'ଣ କହିଛି? X plus 6y plus 1 is equal to 0 and 2x plus y plus 3y plus 8 is equal to 0। କହିଛି ସଲ୍ଭ ବାଇ ବଜ୍ରଗୁଣନ ପଦ୍ଧତି। ବଜ୍ରଗୁଣନ ପଦ୍ଧତି କହିଛି। ତ ପ୍ରଥମ ବଜ୍ରଗୁଣନ ପଦ୍ଧତିରେ ଆମେ କ'ଣ କରୁଥିଲେ? A1 A2 B1 B2 C1 C2 denote କରିଦେଉଥିଲେ। ତ A1 କ'ଣ ହେବ? ଫାର୍ଷ୍ଟ ଇକ୍ୱେସନ x ପାଖରେ ଯେଉଁ ସହଗ କେତେ? 1। B1 କେତେ ହେବ? ଫାର୍ଷ୍ଟ ଇକ୍ୱେସନ y ପାଖରେ 6। C1 କେତେ ହେବ? 1। ଆଣ୍ଡ A2 କେତେ ହେବ? ଦେଖ, ସେକେଣ୍ଡ ଇକ୍ୱେସନ x ପାଖରେ 2, B2 second equation y ପାଖରେ 3 ଆଣ୍ଡ C2 କ'ଣ ହେବ? 8। A1 A2 B1 B2 C1 C2 denote ଖତମ। ଏବେ ଦେଖ, ସଲ୍ଭ କରିବା। ବଜ୍ରଗୁଣନ ପଦ୍ଧତିର ଫର୍ମୁଲାଟି କ'ଣ? X by B1 C2 minus B2 C1 is equal to y by C1 A2 minus C2 A1 is equal to 1 by A1 B2 minus A2 B1। ବୁଝିହେଲା? X by B1 C2 minus B2 C1 is equal to y by C1 A2 minus C2 A1 is equal to 1 by A1 B2 minus A2 B1। ଏବେ ଭ୍ୟାଲୁ ଖାଲି ପୁଟ୍ କର। X by B1 C2, B1 C2 6 into 8, 6 into 8 minus B2 C1, B2 C1 3 into 1 3 is equal to y by C1 A2, C1 A2 1 into 2 2 minus C2 A1, C2 A1 8 is equal to 1 by A1 B2, A1 B2 3 minus A2 B1 2 into 6 12। ଏବେ ଦେଖ କ'ଣ ହେବ? X by 8 into 6 minus 3 is equal to y by minus 6 is equal to 1 by minus 9। ବୁଝିଗଲା? X by, ତ ୟାକୁ ଆଉ ଟିକେ ସଲ୍ଭ କରିଦେବା। X by କ'ଣ ହେବ? 48 minus 3 କେତେ ହେବ? 45 is equal to y by minus 6 is equal to 1 by minus 9। ଦେଖ, ତିନି ଟିକିଆ ଆସିଗଲା। ତିନି ଟିକିଆ ଆସିଗଲା ପରେ ମୁଁ କହିଦେଇଥିଲି, ତିନି ଟିକିଆ ଆସିଗଲା ପରେ କ'ଣ କରିବା? ତିନି ଟିକିଆ ଆସିଲା ପରେ ଥରେ ଏଇଟାକୁ ୟା ସହିତ, ଥରେ ଏଇଟାକୁ ୟା ସହିତ। ଏବେ ଦେଖ, ଫାଷ୍ଟ ଏଇଟାକୁ ୟା ସହିତ ଦେଖିବା କ'ଣ ହେବ। X by 45 is equal to 1 by minus 9। ଦେଖ, 9 ର 45 କାଟିଲେ କେତେ ହେବ? 5। ତ x is equal to କେତେ ହେବ? ମାଇନସ୍ 5। ବୁଝିହେଲା? X is equal to minus 5। ଏଇଟା ୟା ସହିତ କାମ କମ୍ପ୍ଲିଟ୍। ଏବେ ଦେଖ, ଏଇଟାକୁ ୟା ସହିତ କ'ଣ ହେବ? Y by minus 6 is equal to 1 by minus 9। ଦେଖ, ମାଇନସ୍ ମାଇନସ୍ କ୍ୟାନସେଲ୍, 3 ର କାଟିଲେ 2, 3 ର କାଟିଲେ 3, ତ କ'ଣ ହେବ? Y is equal to 2 by 3। ବୁଝିହେଲା? ଏଇଟାକୁ ୟା ସହିତ ଏଠି କରିଦେଇଛି, x ର ଭ୍ୟାଲୁ ବାହାରିଲା। ଏଇଟାକୁ ୟା ସହିତ ନେଲା ପରେ ଦେନ୍ ଏଇଟାକୁ ୟା ସହିତ। ବୁଝିହେଲା? ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, କ୍ୱେଶ୍ଚନ୍ କହିଛି କ'ଣ? 2 by x plus 3 by y is equal to 17, ଇଏ equation 1 and second equation ଦେଇଛି 1 by x plus 1 by y is equal to 7। କହିଛି ସମାଧାନ କର, କୌଣସି ପଦ୍ଧତି ତୁମକୁ କହିନାହିଁ, ସମାଧାନ କର। ତ ପ୍ରଥମ ଏଟାକୁ ଟିକେ ସଲ୍ଭ କରିବା ପାଇଁ ପଡ଼ିବ ତୁମକୁ। ମନେକର ମୁଁ ଇକ୍ୱେସନ୍ 1କୁ ନେବି, କ'ଣ କରିବି? ଲସାଗୁ ନେଇକି ସଲ୍ଭ କରିବି। ଲସାଗୁ ଏଠି କେତେ ହେବ? LCM XY। ଦେଖ, XY ହେଉଛି LCM। XY ଯାଇକି x ସହିତ ଡିଭାଇଡ୍ ହେବ, x x cancel, y ଯାଇକି ଉପରେ ଗୁଣିବ, 2y plus xy ଯାଇକି y ସହିତ ଡିଭାଇଡ୍ କରିବ, y y cancel, x ଯାଇକି ଉପରେ ମଲ୍ଟିପ୍ଲାଏ ହେବ, 3x is equal to 17। ଏବେ ଦେଖ, ଏଇ xy କୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ, 2y plus 3x is equal to 17xy। ବୁଝିହେଲା? ଦେଖ, କେଉଁ ଟର୍ମରେ ଆସୁଛି ତୁମକୁ, କନଷ୍ଟାଣ୍ଟ ପାଖରେ xy multiply ହେଇକି ରହୁଛି। ଗୋଟେ ୟା ପୂର୍ବ କ୍ଲାସ୍ରେ ମୁଁ ତୁମକୁ କହିଦେଇଥିଲି ଅଣସରଳରେଖୀୟ ସମୀକରଣକୁ କେମିତି ସଲ୍ଭ କରାହୁଏ।
X Y multiply ହେଇକି କନଷ୍ଟାଣ୍ଟରେ ଥିଲେ ତାକୁ ଆମେ କ'ଣ କରୁଥିଲେ? ଡିଭାଇଡ୍ କରିଦେଉଥିଲେ ବୋଥ୍ ଇକ୍ୱେସନରେ। ତ ଥାଉ, ଏଇଟା ଇକ୍ୱେସନ୍ କ'ଣ ହେଲା? ଏଇଟା ଇକ୍ୱେସନ୍ 1। ଏବେ ଦେଖ ସେକେଣ୍ଡ ଇକ୍ୱେସନ୍, ୟାକୁ ସଲ୍ଭ କଲେ କ'ଣ ହେବ? ଏକ୍ସ ୱାଇ ହେଇଯିବ LCM। ଏବେ ଦେଖ x x cancel, y plus y y cancel, x is equal to 7। Now ଦେଖ y plus x, xy multiply ହେବ is equal to 7xy। This is equation 2. Equation 1 and equation 2 ଦେଖ ସବୁଥିରେ xy ଗୋଟେ ମଲ୍ଟିପ୍ଲାଏ ହେଇକି ରହୁଛି, ତ ଅଣସରଳରେଖୀୟ ଇକ୍ୱେସନ୍ ତୁମେ ଜାଣିପାରିଥିବ। ଏବେ କ'ଣ କର, xy କୁ ବୋଥରେ ଡିଭାଇଡ୍ କର, ଡିଭାଇଡିଂ on both side। ତ କ'ଣ ହେବ? 2y divided by xy plus 3x divided by xy is equal to 17xy divided by xy। ଏବେ ଦେଖ xy xy cancel, x x cancel, y y cancel। ଏବେ ଦେଖ 2 by x plus 3 by y is equal to 17। ବୁଝିହେଲା? 2 by x plus 3 by y is equal to 17। ଏଠି ଦେଖ କ'ଣ ହେବ, ଏଠିରେ x divide କରିବା, ଏଠି ବି same dividing xy on both side କ'ଣ ହେବ? Y by xy plus x by xy is equal to 7xy divided by xy। Now y y cancel, x x cancel, xy xy cancel। ଏବେ ଦେଖ କ'ଣ ହେବ, 1 by x plus 1 by y is equal to 7। ବୁଝିହେଲା? ଦେଖ ଇଏ ମନେକର ଇକ୍ୱେସନ୍ 3, ଇଏ ଇକ୍ୱେସନ୍ 4। ଏବେ ଦେଖ ଇକ୍ୱେସନ୍ 3 ଆଣ୍ଡ 4 ରୁ ମୁଁ କ'ଣ କରୁଥିଲି ସେଠି ଯେ ଏଠି ଦେଖ 2 into 1 by x, ଏଟା କ'ଣ 3 into 1 by y। ତ ଏଇ ଯେ 1 by x କୁ ମୁଁ କ'ଣ ନେଇ ନଉଥିଲି, ଗୋଟେ a ବୋଲି ଏଜୁମ୍ କରୁଥିଲି and 1 by y କୁ b ବୋଲି ଏଜୁମ୍ କରୁଥିଲି। ତ କ'ଣ ହେବ, denote 1 by x is equal to a and 1 by y is equal to b। ବୁଝିହେଲା? ଡିନୋଟ୍ କରିବି 1 by x କୁ a ନେମି and 1 by y କୁ b ନେମି। ଦେନ୍ କ'ଣ ହବ, ଏଠି ବି ସେମିତି 1 by x କୁ a ନେମି, 1 by y କୁ b ନେମି। ଦେନ୍ ଏଇ ଇକ୍ୱେସନଟି କ'ଣ ହବ ଦେଖ, 2 into 1 by x ତ 2a plus 3 into 1 by y ତ କ'ଣ ହବ, y 1 by y ଜାଗାରେ b, 3b is equal to 17। ଇଏ ମୋର ଗୋଟେ ଇକ୍ୱେସନ୍ ବନିଗଲା। ଏଠି ଗୋଟେ ଇକ୍ୱେସନ୍ ହବ, କ'ଣ ହବ, a plus b is equal to 7। ଏଠି ଗୋଟେ ମୋର ଇକ୍ୱେସନ୍ ବନିଗଲା। ଦେଖ 2a plus 3b is equal to 17 and a plus b is equal to 7। ଏବେ ଏଇ ଦୁଇଟା ଇକ୍ୱେସନ୍ ତୁମକୁ ଲିନିୟର ଆକାର ମିଳିଗଲା, ଲିନିୟର ଇକ୍ୱେସନ୍ ଆକାର। ଲିନିୟର ଇକ୍ୱେସନ୍କୁ ତୁମେ ଯେମିତି ସଲ୍ଭ କଲେ ହବ, ତୁମେ ବଜରଣ ପଦ୍ଧତିରେ ସଲ୍ଭ କରିବାର ବା ପ୍ରତିକଳ୍ପନ ପଦ୍ଧତିରେ ସଲ୍ଭ କରିବାର ବା ଯେମିତି ତୁମେ ସଲ୍ଭ କଲେ ବି ଚଳିବ, ତ ନିଜେ ସଲ୍ଭ କରିଦେବ। ତ ଆଜି ପାଇଁ ଭିଡ଼ିଓ ଏତିକି ଥାଉ, ବହୁତ ଲେନ୍ଥି ଭିଡ଼ିଓ ହେଇଗଲାନି। ତ ନେକ୍ସଟ କ୍ଲାସ୍କୁ ଆମେ ନେକ୍ସଟ ଇୟର କିଛି ଅଛି ଆଉ ତୁମର ପାଟିଗଣିତ, ସେଇ ପାଟିଗଣିତ ବାବଦରେ କିଛି ପଢ଼ିବା। କ୍ରେମରଙ୍କର କ୍ୱେଶ୍ଚନ୍ ଆଜି ବି କରେଇ ହେଲାନି, ନେକ୍ସଟ କ୍ଲାସ୍କୁ କ୍ରେମରଙ୍କର କ୍ୱେଶ୍ଚନ୍ କିଛି କରେଇଦେବା, ଆଗେ ପ୍ରଥମ ଦୁଇ ତିନିଟି କରେଇଦେବା, ଦେନ୍ ପାଟିଗଣିତକୁ ଆମେ ଯିବା। ତ ଆଜି ପାଇଁ ଏତିକି ଥାଉ, thank you. ଭିଡ଼ିଓକୁ ଯଦି ଭଲ ଲାଗିଥିବ ସାଙ୍ଗମାନଙ୍କ ସହ ଲାଇକ୍, ସେୟାର ଆଣ୍ଡ କମେଣ୍ଟ।